ଢେଙ୍କାନାଳ ସହର ଗୋପବନ୍ଧୁ ବଜାର ଢଙ୍କୁଣିଆଁ ସାହିରେ ୧୧୫ତମ ଅଷ୍ଟପ୍ରହର ନାମଯଜ୍ଞର ଉଦ୍‌ଯାପିତ ହୋଇଯାଇଛି। ଗତ ୨୯ ତାରିଖ ବୁଧବାର ଦିନ ଅଧୁବାସ ପୂଜା ଆରମ୍ଭ ହୋଇ କୁଞ୍ଜରେ ଠାକୁରଙ୍କୁ ସ୍ଥାପନା କରାଯାଇଥିଲା। ଅହୋରାତ୍ର ନାମଯଜ୍ଞ ଅନୁଷ୍ଠିତ ହେବା ସହିତ ସନ୍ଧ୍ୟାରେ ଆଳତୀ ଓ ଭୋଗ ଲାଗି କରାଯାଇଥିଲା। ଉଦ୍‌ଯାପନୀ ଦିବସରେ ଆଖପାଖ ଅଞ୍ଚଳର ୧୫ଟି ଦଳ ସଂକୀର୍ତନ ମଣ୍ଡଳୀ ଏକତ୍ରିତ ହୋଇ ବୈଠକ କୀର୍ତ୍ତନ କରିଥିଲେ। ପରେ ଦୁଧହାଣ୍ଡି ଭଗ୍ନ, ନଗର କୀର୍ତ୍ତନ ଓ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ କରାଯାଇଥିଲା। ପୂଜକ ହେମନ୍ତ ମଲ୍ଲିକ ସମସ୍ତ ପୂଜା ସୁଚାରୁ ରୂପେ ପାଳନ କରିଥିବା ବେଳେ ସଭାପତି ସରୋଜ କୁମାର ମଲ୍ଲିକ, ସମ୍ପାଦକ ସଂଗ୍ରାମ ମଲ୍ଲିକ ଓ କୋଷାଧ୍ୟକ୍ଷ ଅନନ୍ତ ମଲ୍ଲିକଙ୍କ ସମେତ ସାହି ବାସିନ୍ଦାମାନେ ଉପସ୍ଥିତ ରହି ଏହି ନାମଯଜ୍ଞକୁ ସୁପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।